ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ମନ୍ତ୍ରୀ, ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯୋଉଟା ମୂଳ ପ୍ରଶ୍ନକର୍ତ୍ତା ଧରମଗଡ଼ ବିଧାୟକ ପଚାରିଲେ, 50 କିଲୋମିଟର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କରିବା ଏଇଥିପାଇଁ ଦରକାର ହେଲା କି ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମର ଯୋଉ ଫେଜ୍ 3, ଫେଜ୍ 4 ପାଇଁ ଯୋଉ ଆବଶ୍ୟକ ପଡ଼ିଛି, ସେଇଟା ଦେଉନଥିବାରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ରାଜ୍ୟର ଚାହିଦା ଏବଂ ପଛୁଆ ଜିଲ୍ଲାମାନଙ୍କର ଚାହିଦାକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଜନା କରିଥିବା ସତ୍ୟ କି? ଇଏ ଏକ ନିଶ୍ଚିତ ଭାବରେ ଗମନାଗମନ ପାଇଁ କଳାହାଣ୍ଡି, କୋରାପୁଟ ପ୍ରତ୍ୟେକ ଆଦିବାସୀ ବହୁଳ ଜିଲ୍ଲା ଏବଂ 117ଟି ସିଡ୍ୟୁଲ ବ୍ଲକ ପାଇଁ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବର୍ତ୍ତମାନ ଆମର କୋଉ ଜିଲ୍ଲାରୁ କେତେ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ପାରିତ ହେଇଛି ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅତୀତରେ ଇଏ ସତ୍ୟ କି ଯେ 90/10 ଥିଲା ଏବଂ ବର୍ତ୍ତମାନ ଏଇଟା 60-40 ହେଇଛି ନା 50-50 ହେଇଛି, ରେସିଓ ଜଣେଇବେ। ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବର୍ତ୍ତମାନ କେତୋଟି କାର୍ଯ୍ୟକାରୀ ଚାଲିଛି କଳାହାଣ୍ଡି ଜିଲ୍ଲାରେ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ରାସ୍ତା ମରାମତି ଦିଗରେ କି ପ୍ରସ୍ତାବ ଆସିଛି? ପଞ୍ଚାୟତ ରୋଡକୁ ଆରଡିରେ ପରିଣତ କରିବା ପାଇଁ କେତୋଟି ପ୍ରସ୍ତାବ ଆସିଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଯେଉଁ ପ୍ରଶ୍ନ ରଖିଛନ୍ତି କଳାହାଣ୍ଡି ଜିଲ୍ଲା ଉପରେ, ସମ୍ପୂର୍ଣ୍ଣ ଭାବରେ 23-24ରେ କଳାହାଣ୍ଡି ଜିଲ୍ଲାର ସମୁଦାୟ ରୋଡ ଆପଣଙ୍କ ଆମେ ଏମ୍ଏମ୍ଏସ୍ୱାଇ ଟ୍ରିପ୍ ମାଧ୍ୟମରେ ନିଆଯାଇଛି 26ଟି ରୋଡ, ଯୋଉଟାକି ଲେନ୍ଥ ହେଉଛି ଆପଣଙ୍କର 154.38 କିଲୋମିଟର୍ସ। ଆଉ ଗୋଟେ ଦ୍ୱିତୀୟ ନିଆଯାଇଛି MMSY improvement to existing road 10.13 kilometre. ତୃତୀୟଟି ଏମ୍ଏମ୍ଏସ୍ୱାଇ ସିଏମ୍ଆର୍ଏଲ୍ରେ ନିଆଯାଇଛି 28.40 କିଲୋମିଟର। ସେଇଭଳି ଭାବରେ ଧରମଗଡ଼ କନଷ୍ଟିଚୁଏନ୍ସି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପଚାରିଥିଲେ ବି ମଧ୍ୟ ଧରମଗଡ଼ରେ 25.10 kilometre MMSY ଟ୍ରିପ୍ରେ ନିଆଯାଇଛି। ଧରମଗଡ଼ର MMSY improvement to existing road 10.13, MMSY CMRL 42.93 kilometre. ଆଉ ପିଏମ୍ଜିଏସ୍ୱାଇ ସେୟାର ଯେଉଁ ପଚାରିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍ର 60-40ରେ ନିଆଯାଉଛି।